ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବନେଇବା ବୁନ୍ଦି ଲଡ଼ୁ ବା ମିଠେଇ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏହି ବୁନ୍ଦି ଲଡ଼ୁ ବନେଇବା ପାଇଁ ପ୍ରଥମେ ଆମେ ବେସନ ନେଇଯିବା। ମୁଁ ଏଠି 1 କପ୍ ବେସନ ନେଇନେଲି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏହି ବ୍ୟାଟରଟିକୁ ଆମେ ଭଲ ଭାବେ ମିକ୍ସ କରି କରି ବନେଇବା, ଯେମିତି ତା ଦେହରେ କୌଣସି ବି ବିଣ୍ଡା ରହିବ ନାହିଁ। ଆଉ ଏ ଯେତେବେଳେ ବନିଯିବ ନା ବ୍ୟାଟରଟି, ଏହାକୁ 30 ମିନିଟ୍ ହେଉ କି ଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଚିନିର ଶିରା ବନେଇଦେବା। ଚିନିର ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଥିଲି। ବୁନ୍ଦି ପାଇଁ ମୁଁ 1 କପ୍ ବେସନ ନେଇଛି। ଶିରା ପାଇଁ ବି 1 କପ୍ ଚିନି ନେବେ। ଆଉ ସେଥିରେ 1 କପ୍ ପାଣି ଦେଇଦେଲି। ଏହାକୁ ଭଲ ଭାବେ ଫୁଟାଇ ନେବା। ଦେଖନ୍ତୁ, ଏଠି ଏବେ ଭଲ ଭାବେ ଫୁଟିଯାଇଛି। ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା, ଦେଇକି ଟିକେ ଗୋଳେଇ ଦେବା। ଏବେ ଏଠି ଦେଖନ୍ତୁ, ଚିନିର ଶିରାଟି ମୋଟା ହେଇଯାଇଛି ଆଉ ପତଲା ନାହିଁ। ତାମାନେ ଆମ ଶିରାଟି ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ବେସନର ବ୍ୟାଟରଟିକୁ ଯେଉଁ ରେଷ୍ଟ ପାଇଁ ଛାଡ଼ିଥିଲେ, ତାକୁ ନେଇ ଆସିବା ଆଉ ଟିକେ ତାକୁ ଏମିତି ଗୋଳେଇ ଦେବେ। ମୁଁ ଏହି ବୁନ୍ଦି ଲଡ଼ୁଟି ଅରେଞ୍ଜ କଲର୍ ଆଉ ୟେଲୋ କଲର୍ର ବନେଇଛି। ଆପଣ ଚାହିଁଲେ ଗ୍ରୀନ୍ କଲର୍ ବି ଦେଇପାରିବେ। ଏବେ ମୁଁ ଅରେଞ୍ଜ କଲର୍ ବନେଇବା ପାଇଁ ଗୋଟେ ବାଉଲ୍ ନେଇ ଆଇଲି। ସେଥିରେ ବ୍ୟାଟର ଦେଇଦେଲି ଆଉ ସେଥିରେ ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଲି। ଅଳ୍ପ ପାଣି ଦେଇଦେବେ। ଏହାକୁ ଭଲ ଭାବେ ମିକ୍ସ କରିନେବେ। ଏବେ ଚାଲନ୍ତୁ ଆମର ବୁନ୍ଦିକୁ ଫ୍ରାଏ କରିନେବା। ଏଇ ବୁନ୍ଦିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଏଇ ହୋଲ୍ ବାଲା ପ୍ଲେଟ୍ ୟୁଜ୍ କରିଛି। ଏବେ ଆ ଉପରେ ମୁଁ ବେସନ ବ୍ୟାଟରକୁ ଦେଇଦେଲି। ଆଉ ଗୋଟେ ଗ୍ଲାସ୍ର ସାହାଯ୍ୟରେ ହେଉ କି ଗୋଟେ ବାଉଲର ସାହାଯ୍ୟରେ ହେଉ, ଏମିତି ଚାରିପଟ କରି ବୁଲେଇବେ। ଦେଖିବେ ତଳେ ଡ୍ରପ୍ ଡ୍ରପ୍ ହେଇ ପଡ଼ିବ ତେଲ ଉପରେ। ଏଇଭଳି ଭାବେ ପଡ଼ିଲେ ଜାଣିବେ ଯେ ଆମର ପ୍ରପର୍ ବୁନ୍ଦି ବନିଯାଉଛି। ଦେଖନ୍ତୁ, ଏଠି ମୋର ବହୁତ ବଢ଼ିଆ ବୁନ୍ଦି ରେଡ଼ି ହେଇଯାଇଛି। ଏହାକୁ ଫ୍ରାଏ କରିନେବା ଆଉ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏଇ ବୁନ୍ଦିର ବ୍ୟାଟରକୁ କେବେ ଅଧିକା ମୋଟା କରିବେନି କି ଅଧିକା ପତଲା କରିବେନି। ଦେଖନ୍ତୁ, ବହୁତ ବଢ଼ିଆ ବୁନ୍ଦି ଆମର ବନେଇ ରେଡ଼ି ହେଇଯାଇଛି। ଏଇଭଳି ଏବେ ଅରେଞ୍ଜ କଲର୍ ବୁନ୍ଦି ବି ଛାଣି ନେଇଯିବା। ଏହାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଲଡ଼ୁ ବନେଇବା। ଲଡ଼ୁ ବନେଇବା ପାଇଁ ଶିରାଟି ଥଣ୍ଡା ହେଇଥିଲା, ମୁଁ ଆଉ ଟିକେ ତାକୁ ହାଲକା ଗରମ କରିନେଲି। ଏବେ ଏଥିରେ ସବୁ ବୁନ୍ଦିକୁ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। କିଛି ସମୟ ମିକ୍ସ କରିନେବେ। ଏବେ ଦେଖନ୍ତୁ, ଇଏ ଲଡ଼ୁ ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ହାତରେ ଟିକେ ପାଣି ଲଗେଇଦେବେ। ତାପରେ ଏଇ ବୁନ୍ଦିକୁ ନେଇ ଆସିବେ, କାହିଁକିନା ଇଏ ବହୁତ ଗରମ ଥାଏ, ସେଥିପାଇଁ ଆପଣ ଟିକେ ପାଣି ହାତ ହେଇଯିବେ। ହେଲା ପରେ ଏମିତି ଦୁଇ ହାତ ହେଇ ତାର ଗୋଟେ ବଢ଼ିଆ ସେପ୍ ଦେଇଦେବେ। ଦେଖନ୍ତୁ, ଆମର ଲଡ଼ୁ ବନେଇ ରେଡ଼ି ହେଇଯାଇଛି। ଏବେ ଏସବୁ ଲଡ଼ୁକୁ ପ୍ଲେଟ୍ରେ ସର୍ଭ କରିଦେବା। ଆପଣ ଏହି ବୁନ୍ଦି ଲଡ଼ୁଟି ପୂଜା ପର୍ବ ଫଙ୍କସନ୍ରେ ନିଶ୍ଚିନ୍ତ ବନାନ୍ତୁ ଆଉ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।